Hello everyone and welcome back to my channel. ଆଜି ଥିଲା ବୃନ୍ଦାବନରେ ଆମର ଲାଷ୍ଟ ଦିନ। 7 ଦିନ କଟିଗଲା ଆଉ ଆଜି ଆମ ଘରକୁ ଫେରିବା ଟାଇମ୍ ଆସିଗଲା। ପୂର୍ବ ପୂର୍ବ ବ୍ଲଗ୍ରେ କହିଥିଲି, ପ୍ରେମାନନ୍ଦ ମହାରାଜଜୀଙ୍କୁ ଦର୍ଶନ କରିବାରେ ମୋ ମନ ମାନି ନଥିଲା। ତ ଆଜି ଆମେ ରୁମ୍ରୁ ରାତି 2:30ରୁ ହିଁ ବାହାରି ଯାଇଥିଲୁ। ପରିକ୍ରମା ମାର୍ଗରେ ହିଁ ଅଛି ତାଙ୍କର ଆଶ୍ରମ ରାଧା କେଲିକୁଞ୍ଜ। ଆଉ ଆଶ୍ରମ ପୂର୍ବରୁ 1 କିଲୋମିଟର ହିଁ ସେ ଚାଲି ଚାଲି ଆସନ୍ତି ଲୋକଙ୍କୁ ଦର୍ଶନ ଦେବା ପାଇଁ। ଆଉ ଏକାନ୍ତିକ ବାର୍ତ୍ତାଳାପରେ ଯିବା ପାଇଁ ହେଲେ ଦିନ 8:30ରୁ 10:30 ଭିତରେ ନିଜର କ୍ୱେଶ୍ଚନ୍ ପେପରରେ ଲେଖି ଯେଉଁ ରାଧା କେଲିକୁଞ୍ଜ ଆଶ୍ରମ ଯିବାକୁ ପଡ଼ିବ। ଲାଇନ୍ରେ ଚାନ୍ସ ମିଳିଲେ ତୁମକୁ ତାଙ୍କ ତରଫରୁ ଡେଟ୍ ମାନେ ଦିଆଯିବ ଆଉ ସେଇ ଡେଟ୍ରେ ଏକାନ୍ତିକ ବାର୍ତ୍ତାଳାପରେ ବସିପାରିବ। ଏସବୁ ପାଇଁ କିନ୍ତୁ କିଛି ବି ପଇସା ଲାଗେନି, କିନ୍ତୁ ଡେଲି 70 ଜଣଙ୍କୁ ହିଁ ଏଲାଉ କରାଯାଏ ଆଉ ସେଥିରେ ବୃଦ୍ଧ ରୋଗୀକୁ ଆଗ ଚାନ୍ସ ମିଳେ। ଆମେ ଏଇ 7 ଦିନ ଭିତରେ ତିନି ଥର ଟ୍ରାଏ କରିଛୁ, କିନ୍ତୁ ଚାନ୍ସ ମିଳିଲାନି। ଆଉ ଆଜି ଲାଷ୍ଟ ଦିନରେ ହିଁ ଆମେ ଏଇ ପରିକ୍ରମା ମାର୍ଗରେ ହିଁ ଦର୍ଶନ କରି ଘରକୁ ଫେରିବୁ ବୋଲି ଭାବିଲୁ। ଆଜି ଜଲ୍ଦି ଯାଇଥିଲୁ ବୋଲି ଫାଷ୍ଟ ଲାଇନ୍ରେ ଛିଡ଼ା ହେଇଯାଇଥିଲୁ। ଗୋଲାପ ପାଖୁଡ଼ା କିଣି ରାସ୍ତାରେ ବିଛେଇଥିଲି, କିନ୍ତୁ ମୁଁ ବର୍ଷା ପାଣିରେ ଟିକେ ଟିକେ ବହିବାକୁ ଲାଗିଲା। ଦର୍ଶନ ସମୟରେ ମୁଁ ମୋବାଇଲ ବନ୍ଦ କରିଦେଇଥିଲି। ତାଙ୍କ ଆଖି ପଡ଼ିଲା ଆମ ଉପରେ ଆଉ ତାଙ୍କ ପାଦ ଦର୍ଶନ କଲି, ବହୁତ ଖୁସି ଲାଗିଲା। ତ ରୁମ୍ ଆସି ରେଷ୍ଟ କଲୁ ଆଉ ଆମେ 10ଟା ସୁଦ୍ଧା ବାହାରି ଯାଇଥିଲୁ ଦିଲ୍ଲୀ। ରାଧାରାଣୀଙ୍କୁ ଧନ୍ୟବାଦ ଜଣେଇଲୁ ଯେ ସେ କୃପା କଲେ ଆଉ ଆମେ ଧାମ ବାସ ପାଇଲୁ। ଫେରିଲା ବେଳେ ବୃନ୍ଦାବନ ଧାମକୁ ପ୍ରାର୍ଥନା କରିକି ଆସିଲି ଯେ ମୋର ଆମର ଏତିକି ଦିନ ରହିବା ଭିତରେ ଯାହା ବି ଶାରୀରିକ, ମାନସିକ ବା ବାଚିକ କିଛି ବି ଭୁଲ ହେଇଥାଏ ତ କ୍ଷମା କରିବ ଆଉ ଆମକୁ ପୁଣି ଥରେ ଧାମବାସର କୃପା କରିବ। ବୃନ୍ଦାବନରୁ ଦିଲ୍ଲୀ ଏୟାରପୋର୍ଟ ଲାଗୁଥିଲା 3 ଘଣ୍ଟା। ଆମ ଫ୍ଲାଇଟ୍ ଥିଲା 3ଟା 22ରେ। ଆମେ ଗୋଟେ ସୁଦ୍ଧା ପହଞ୍ଚି ଯିବାର ଥିଲା ଆଉ ଆମ ହାତରେ ବହୁତ ଟାଇମ୍ ବି ଥିଲା। କିନ୍ତୁ ଆମ ଭାଗ୍ୟ ଦେଖ, ଏମିତି ଫସିଲୁ ଦିଲ୍ଲୀ ଟ୍ରାଫିକ୍ରେ, 3 କିଲୋମିଟର ରାସ୍ତା ଆମକୁ 2 ଘଣ୍ଟା ଉପରେ ପଳେଇଲା। ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଲା ବେଳକୁ 2ଟା 45 ହେଇଯାଇଥିଲା। ଭିତରେ ଲାଗୁଥିଲା ଫ୍ଲାଇଟ୍ ମିସ୍ ତ ହେଇଯିବନି, କିନ୍ତୁ ବୋର୍ଡ଼ିଂ ପାଖରେ ଆମକୁ ପୁରା କନଫର୍ମ କରେଇଦେଲେ ସେ ଯେ ଆଜି ଫ୍ଲାଇଟ୍ ମିସ୍ ଆପଣଙ୍କର ହେବାକୁ ବସିଛି। ବୋର୍ଡ଼ିଂ ତ ଦେଲେ, କିନ୍ତୁ କହିଲେ ବହୁତ ଲେଟ୍ ହେଇଯାଇଛ, ବୋଧେ ଆଜି ଆଉ ହେବନି। ତ ତିନି ଥର ଚେକିଂ ସାରି ଉପରେ ପୁଣି ଏୟାରପୋର୍ଟ ଏତେ ବଡ଼, ଆମର ଥିଲା 47 ନମ୍ବର ଗେଟ୍ ଆଉ ଗେଟ୍ ପାଖକୁ ପହଞ୍ଚିବାକୁ ବୋଧେ 3 କିଲୋମିଟର ପାଖାପାଖି ଥିଲା। ମନରେ ଚାଲିଥିଲା ତ ଆଜି ମିସ୍ ହିଁ ହେଇଯାଇଛି, ପୁରା କନଫର୍ମ ହେଇଯାଇଥିଲୁ ମନରେ, କିନ୍ତୁ ଦୌଡ଼ିବା କିନ୍ତୁ ବନ୍ଦ କରୁନଥିଲୁ। ଯାଇକି ଗେଟ୍ ପାଖରେ ଶୁଣିଲୁ ଯେ ଫ୍ଲାଇଟ୍ ଆମର ଡିଲେ ହେଇଯାଇଛି, 4ଟା ବେଳକୁ ହେଇଯାଇଛି। ତ ଟିକେ ରିଲାକ୍ସ କଲୁ, ପାଣି ପିଇଲୁ, ସେଥିରେ ଟିକେ ଭଲ ଲାଗିଲା। ଆଉ ଏଥର କିନ୍ତୁ ଫ୍ଲାଇଟ୍ ପୁରା ଶ୍ରୀଜୁ ଟେକ୍ ଅଫ୍ରୁ ପୁରା ଶୋଇ ଶୋଇକି ହିଁ ଆସିଲା। ଲ୍ୟାଣ୍ଡିଂର 10 ମିନିଟ୍ ପାଖାପାଖି ଆଗରୁ ଟିକେ ଉଠିଲା, କାନ୍ଦ କାନ୍ଦ ହେଲା, କିନ୍ତୁ ଆମେ ଭୁବନେଶ୍ୱର ଆରାମସେ ପୁରା ସୁରକ୍ଷିତରେ ପହଞ୍ଚିଗଲୁ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରାଧେ ରାଧେ ସମସ୍ତଙ୍କୁ।